Hello friends, good morning. ଆଉ ଆଜି ଆମେ ଗୋଟେ ଯାଉଛୁ, ହେଲେ କେନାଡ଼େ ଯାଉଛୁ ଯେ ନାଇଁ କହେ, ହେ ଜାଗା ପହଞ୍ଚିଲେ କହିବି। କହିଦଉଛି ଆଗରୁ ମୋର ମାମୁଁ ଘର। ମୋର ବ୍ୟାଗ୍ ରେଡ଼ି, ଇଆଡ଼େ ଗାଡ଼ି ବି ରେଡ଼ି।
ଇଟା ମାମୁଁ ଘର ପହଞ୍ଚି ଯାଇଥିଲୁ ତ ଏଇଟା ମା ଦେଖୁନ୍ ଗୋଡ଼ ଧୋଉଥିଲେ ବୋଲେ ଏଇଟା ଆମେ ମୁଣ୍ଡିଆ ମାରୁଥିଲି। ଆଉ ଇନେ ବହୁତ ଜୋରସେ ସଙ୍ଗ ବାଜୁଥିଲା, ତ କପିରାଇଟ୍ ଆସିଯିବା କହିକିନା ସେଥିଲାଗି ମୁଇଁ ଏଇଟା ଭଏସ୍ ଓଭର୍ ହିଁ ଦଉଛି ଆଉ ଭଏସ୍ ଓଭର୍ ହିଁ ଦେବି ସବୁ ଭିଡ଼ିଓ। ମୁଇଁ ଏଇ ଭିଡ଼ିଓ ଏଡ଼ିଟ୍ କରୁଛି, ଆଜି ହେଲା 25 ଏପ୍ରିଲ, ବାକି ଏଇ ଭିଡ଼ିଓ ହେଉଛି 20 ତାରିଖରେ ଆଏ। ମୋର୍ ପାଖରେ ଟାଇମ୍ ନାଇଁ ଥାଇ, ତ ସେଥିଲାଗି ମାନେ ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରୁଥାଇ। ତ ଭାବିଲି ମୁଇଁ ଯେତେବେଳେ ଭିଡ଼ିଓ ବନେଇଛି ଏତେ କଷ୍ଟେ, ତ ଏଇଟା ମୁଇଁ ଏଡ଼ିଟ୍ କରିକିନା ମୁଇଁ ଏଇଟା ପୋଷ୍ଟ କରିବି ହିଁ କରିବି କହିକିନା। ତ ଦେଖୁନ୍, ଏଇଟା ଆମେ ଯାଉଛୁ ଆଉ ଏଣ୍ଟ୍ରି ତ ପୁରା ବହୁତ ବଢ଼ିଆ ଥିଲା। ଆଉ ଏଇଟା ଆମେ କାଣା କାଣା କହୁଥିଲେ ଯେ କିଛି ନାଇଁ ଶୁଭୁଥିବା, କାରଣ ଯେ ନା ଖାଲି ଏତେ ଜୋରସେ ବଜଉଥିଲେ ଗାନା ଯେ କହନି। ବୋଲେ ଏଇଟା ଜଣଙ୍କର ଆଉ ଗୋଟେ ଆମ ଘରକୁ ଏଇଟା ବୁଲି ଆସିଲୁ। ତ ହେଆଡ଼େ ତ କେହି ନା ଆସିଥିଲେ ବୋଲେ ହେଥିଲାଗି ଏଇଟା ତାଙ୍କର ଘର ଟିକେ ବୁଲି ଆସିଲୁ। ତ ଦେଖୁନ୍ ଏଇଟା।
କେନ୍ ପଟେ? ହାଦେ କାଞ୍ଜି ହାଦେ ଯାଉଛନ୍ ସେମାନେ। ଆଉ ଯେନେ
ସେନେ ଦେଇଦମୁ ଆମେ କିନେ ଲେଖିଦମୁ।
ଲେଖିଦେବାଟା ବଡ଼ା।
ହେନ୍ତା।
ଦିଅ ନି ଦିଅ, ଲେଖିଦେ। ତମର ପଇସା ଅଛି ବରୁଥିବି ଦେବ। ବିହାର ବି ଆଉ ବରୁର ବି ଏକାଠି ଚଲେ ହିଁ ଦେବ।
ଏখানে ଆମେ ଯାଉଛୁ। ଡେକୋରେସନ୍ ବହୁତ ବଢ଼ିଆ ଅଛି। ଏବେ ଭଲ ଅଛି ବୋଲେ ଭଲ ଅଛି ନା କହିବି ନା ହବ। ଗଣପତି ବାପ୍ପା ପୂଜା କରୁଛନ୍ତି।
ମୋର୍ ମାମୁଁ ଝିଅର କାନ ବେଧା କହିବୁ।
ମାମୁଁ ଝିଅ ତ ମୁଇଁ ବି ନାଇଁ ଜାନେ, ବାକି କାହାର ବର କରବେ ସେମାନେ ଦିଶପାରନି।
ଓହୋ, ପାନ୍ ପିନ୍ଧି ଦେଇସି, ରହ ଟିକେ।
ହେଲେ ଫୋନ୍ କର, ସେ ତୁମର ଫୋନ୍ ଉଠାବାର ବୋଲୁଛେ। ଜଲ୍ଦି ଆସ, ଜଲ୍ଦି ଆସ, ମାନେ ବହୁତ କାମ ଅଛି ଆମର। ଆସ, ଆସ।
ବୁଢ଼ା ବୁଢ଼ୀ ପଛେ ଦିନ ଦବ ହେଲା। ଇନେ ଅଛନ୍ ଦୁଇଟା ଯଦି ବୁଢ଼ା ବୁଢ଼ୀ। କେନ୍ଟା କେନ୍ଟା ଲାଗି
ଗଲନୁ କି?
ନି କାଁସନ୍ ଗୋ।
ଇଟା ନା ମାମୁଁ ଘରର ଗୋଟେ ମ୍ୟାରେଜ୍ ହେଇଥିଲା ଆଉ ଇଟା ତାଙ୍କର ବରୁ, ତାଙ୍କର ଝିଆରୀ ମାନଙ୍କର। ତ ଜାଣିଛନ୍ ତ, ଆମର୍ କାଷ୍ଟରେ ବରୁ ହିଁ ମେନ୍ ଏ। ତ ଇଟା ବରୁ କରୁଛନ୍, ଦେଖୁନ୍ ଯେ ହେ କାନ୍ଦୁଥିଲେ କେନ୍ତା।
ଏଟା କେତେ ତରବୁଜ ଦିଆ ହଉଛେ।
ତରବୁଜ
କାଣା କହିବି, ଏଇ ଗୁପଚୁପ ତ ଏତେ ଭିଡ଼ ଯେ ନା ମୋର ଭାଗ୍ୟରେ ପଡ଼ବା ନାଇଁ ଟିକେ।
ମୋଲା କିଛି ନୁତାରେ।
ଚୌଥି।
ଗଲା।
ଏଇଟା ନରମ କରିଦେବା। ଏଇଟା ଗୋଟେ ଦିଅ।
ମୋର ନେବେ। କେନେ ପକେଇମା ଇଟା? ଡଷ୍ଟବିନ୍ କେନେ ଅଛି କି ଜାଣେ। ସବେ ଖାଇବାରେ ବିଜି।
ଆବୋ, ଆବୋ, ଏ ବାବୁ।
ଖାଇ ଯାଉଛୁ। କେନେ ରଖମା?
ଆଦିନେ ରଖମା।
ଆସ, ଷ୍ଟାର୍ଟ ହେଇଗଲା।
ସମାନ ଜାଗା।
ତୋର ବହୁତ ହେଇଛି। ଅଛନ୍, ଅଛନ୍। ଭିତରେ ଢୁକୁଛୁ।
କେନ୍ତା ଲାଗି ଛାତିଟା ଦଲକି ଯାଉଛେ ବୋଧେ ଲାଗୁଛି।
ହାଏ କହିଦେ ତ।
ଭଲ୍ ନି ଲାଗେ।
ତୋର ନାଁ କାଣା? ସୁପ୍ରିୟା।
ଭଲ୍ ନି ଲାଗେ।
ସୁପ୍ରିୟା ସାହୁ ନାଉ।
ଦଲଦଲେଇ ଯିସି।
ସୁପ୍ରିୟା ସାହୁ ନାଉ। ଏବେ ଚଉତି ପଡୁଛେ।
ଇନେ କାନ ଛମଡ଼ା ନିକେ ଆଇଥିଲା।
ଗରମ ଗରମ ଦେଲେ ଖାଇବାଟା ପୁରା ମରିଯିବାଟା ରେ ବା।
ଏଥର ତ ଗରମ।
ହୁଁ।
ତୁମେ କେନ?
ରେଙ୍ଗାଲବେଡ଼ା।
ରେଙ୍ଗାଲବେଡ଼ା।
ଲଇକରା ରେଙ୍ଗାଲବେଡ଼ା।
ତମ ମାଇକେ ଆନିଛନ୍।
ରେଙ୍ଗାଲବେଡ଼ା ନୁ। କେନ? ହଁ।
ତ ଇଟା ମୁଇଁ କାଣା କାଣା କହୁଥିଲି ଯେ କିଏ ଜାଣେ। ବୋଲେ ଇଟା ନା ଇ ଯେନ୍ ମାନେ ଲୁସି ହେରକା, ତ ଏମାନଙ୍କର ସେମାନେ ତାଙ୍କର୍ ସମାଜରେ ନାଇଁନ, ମାନେ ଏନ୍ତି ଅଲଗା ଅଲଗା ଭାଗ ହେଇଛନ୍ ନାଇଁ କି କହେସନ୍ ଯେ, ବୋଲେ ହେଥିଲାଗି ହେଲେ ବି ସେ ବୁଲି ଆସିଥିଲା ବେଲେ ଆମେ ଦୁଇଟା ଖାଲି ବୁଲୁଥିଲୁ, କାଣା କାଣା କରୁଥିଲୁ ଯେ ମୁଇଁ ବି ନାଇଁ ଜାନି। ହେତେ ଦିନର ଭିଡ଼ିଓ କେତେ ୟାଦ।
ଏଖେନ୍ ଆମେ ଘର୍ ଭାଗୁଛୁଁ। ଆଉ ଇ ଭ୍ଲଗ୍ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଯଦି ମୋର୍ ଭ୍ଲଗ୍ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ। ନମସ୍କାର। କେନେ ଚାର୍ଜ ମଡେବି? ରୁମରେ କେହି ନାଇଁ ହେଲେ ଫ୍ୟାନ୍ ଚାଲୁଛେ। ପାନିଟା କେନ୍ତା ଖେଲୁଛେ। ଏ ନି, ଏଟା କାଣା ଏ? ଦେ ନ ଗୁଟେ। ଦେ। ଦେ। ଦେ।
ପାନି ଆଉଛେ।
ମା ଗାଡ଼ି। କାଇଁ ଯାଉଛୁ ବୋ?
ଧରିଦେବି।
ରହିଯା।
ନା।
ରହିଯା।
ହଁ।
ହଁ।
ତୁଇ ନେଇ ଯା।
ବେଲୁନ ଦେଖ, ବୋରିଂ ବୋରିଂ ଲାଗୁଛେ ନା? କ୍ଲିପ୍ ବାଟେ ନଖ ସଫା ଖାଇଛୁ ହେଲେ ବି ଆଖି ଧୁକି ଗଲା ଲେଖା ଲାଗୁଛି।